ଗତକାଲି ତୁମେ କିଛି କାମ ପାଇଁ ବାହାରକୁ ଯାଇଥିଲ, ଆଉ ମୁଁ ପ୍ରତି ମୁହୂର୍ତ୍ତରେ ତୁମ ସହିତ ଥିଲି। ଏମିତିକି କିଛି ଜାଗାରେ ତ ମୁଁ ତୁମ ସହିତ ଅଛି ବୋଲି ଅନୁଭବ ମଧ୍ୟ କରାଇଥିଲି ଏବଂ ତୁମେ ଜାଣିପାରିଥିଲ। ଏହା ମୁଁ ମଧ୍ୟ ଜାଣିଛି ଯେ ତୁମେ ମୋତେ ଦେଖିକି ବହୁତ ଖୁସି ହୋଇଗଲ। କିନ୍ତୁ ପିଲାମାନେ, ଯେତେବେଳେ ତୁମେ ବାହାରକୁ ଯାଉଛ, ତୁମେ ଧ୍ୟାନର ସହିତ ରାସ୍ତା ପାର ହୁଅ। ରାସ୍ତାରେ ଚାଲିବା ସମୟରେ ଫୋନରେ କଥାବାର୍ତ୍ତା କର ନାହିଁ। ମାନୁଛି, ମୁଁ ତ ଅଛି, ପ୍ରତି ମୁହୂର୍ତ୍ତରେ ତୁମର ରକ୍ଷା ମଧ୍ୟ କରୁଛି, କିନ୍ତୁ ମୁଁ ଚାହେଁ ତୁମେ ମଧ୍ୟ ନିଜର ଧ୍ୟାନ ରଖ। ମୋର କିଛି ପିଲାଙ୍କର ଖରାପ ଅଭ୍ୟାସ ହେଇଯାଇଛି। ମୁଁ ଚାହୁଁଛି କି ତୁମେ ତୁରନ୍ତ ସେଗୁଡ଼ିକ ଛାଡ଼ିଦିଅ। ଯଦି ତୁମ ଦ୍ୱାରା ତାହା ଛାଡ଼ିବା ସମ୍ଭବ ହେଉନାହିଁ, ତେବେ ମୋତେ ପ୍ରାର୍ଥନା କର ଏବଂ କୁହ କି ବାବା, ମୁଁ ସଠିକ୍ ରାସ୍ତାରେ ଯିବାକୁ ଚାହୁଁଛି। ତେବେ ମୁଁ ତୁମକୁ ସାହାଯ୍ୟ କରିବି, କାରଣ ମୁଁ ମୋର ପ୍ରତ୍ୟେକ ପିଲାକୁ ବହୁତ ଭଲ ପାଏ। ସେଥିପାଇଁ ମୁଁ ମଧ୍ୟ ତୁମକୁ ଭଲ ପାଏ। ତୁମେ ନିଜକୁ କାହାଠାରୁ କମ୍ ଭାବ ନାହିଁ, କାରଣ ମୁଁ କେବେ ବି କୌଣସି ପିଲାଙ୍କ ମଧ୍ୟରେ ଭେଦଭାବ କରେ ନାହିଁ। ଖୁସିରେ ରୁହ। ମୋର ବହୁତ ବହୁତ ଆଶୀର୍ବାଦ ତୁମ ସହିତ ଅଛି। ଓମ୍ ସାଇରାମ, ଜୟ ସାଇରାମ।